ପୁରୀ ଗଣଦୁଷ୍କର୍ମ ମାମଲାକୁ ନେଇ ହଇଚଇ। ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ସହଯୋଗୀ। ଆଉ ଦୁଇ ଜଣଙ୍କୁ ଧରିବାକୁ ତନାଘନା। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଅନ୍ତରୀଣ ଡିଜିପିଙ୍କ ପ୍ରତିଶ୍ରୁତି। ପୋଲିସ କ୍ୱାର୍ଟର୍ସରେ ଦୁଷ୍କର୍ମକୁ ନେଇ ତେଜିଲା ରାଜନୀତି। ଦୋଷୀକୁ ଚରମ ଦଣ୍ଡ ଦାବି କରି ପୁରୀ ଏବଂ ଭୁବନେଶ୍ୱରରେ ବିକ୍ଷୋଭ। ବଢୁଥିବା ନାରୀ ନିର୍ଯାତନା ନେଇ କାଲି ନବୀନଙ୍କୁ ପ୍ରଶ୍ନ ପଚାରିବ ବିଜେପି। କଂଗ୍ରେସ କହିଲା ରକ୍ଷକ ଏବେ ରାକ୍ଷସ। ପୁଣି ଖଣି ଟେଣ୍ଡର ଝାମଲାରେ ସରକାର। 20ଟି ଖଣିର ଆବଣ୍ଟନ ଲାଗି ଗତ ଅକ୍ଟୋବରରେ ପ୍ରକାଶିତ ବିଜ୍ଞପ୍ତି ବାତିଲ କରି ରି-ଟେଣ୍ଡର ନିଷ୍ପତ୍ତିକୁ ନେଇ ଉଠିଲା ପ୍ରଶ୍ନ। ସରକାର କହିଲେ ଥିଲା ଟେକ୍ନିକାଲ ତ୍ରୁଟି। ଦୁର୍ନୀତିର ଗନ୍ଧ ବାରିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। ଆୟୁଷ୍ମାନ ଯୋଜନାକୁ ନେଇ ଧରାପଡ଼ିଲା ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି। ଜନ ଆରୋଗ୍ୟରେ ସାମିଲ ହେବାକୁ ଚୁକ୍ତି କରିନି ଓଡ଼ିଶା। ତେଣେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ପାଇଁ 2 ବର୍ଷରେ ଆଣି ସାରିଲେଣି 113 କୋଟି। କଥା ଗୋଳେଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଟ୍ରାଫିକ୍ ଅନୁଶାସନ କଡ଼ାକଡ଼ି ଲାଗୁ ହେବାର ତୃତୀୟ ଦିନରେ ମଧ୍ୟ ବଦଳିନି ଦୃଶ୍ୟପଟ୍ଟ। କେଉଁଠି ଲୋକେ ହେଜୁନାହାନ୍ତି ତ କେଉଁଠି ନାହିଁ ଚେକିଂର ନାଁ ଗନ୍ଧ। ଏପଟେ ପୋଲିସର ସୂଚନା, ଗତ 3 ମାସରେ ଗିରଫ ହୋଇଛନ୍ତି 8583 ଜଣ ମଦୁଆ ଡ୍ରାଇଭର। ସିସିଟିଭି ଫୁଟେଜରେ ହଣାକଟାର ଲାଇଭ୍ ସାମ୍ନାକୁ ଆସିଲା ବ୍ରହ୍ମପୁରରେ ଠିକା କାମ ଭାଗବଣ୍ଟାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ଆକ୍ରମଣ ବେଳର ଚିତ୍ର। ନଭେମ୍ବର 30ର ଘଟଣା, ଦୁଇ ଗୁରୁତର, ଚାରି ଗିରଫ। ଜଣେ ପୂର୍ବତନ କର୍ପୋରେଟରଙ୍କ ସମ୍ପୃକ୍ତି ଅଭିଯୋଗ। ୟୁପି ଗାଜିଆବାଦରେ ଚାଞ୍ଚଲ୍ୟ। ଦୁଇ ପିଲାଙ୍କୁ ମାରି 8 ମହଲାରୁ ଡେଇଁ ବାପ ମାଙ୍କ ସହିତ ତିନି ଜଣଙ୍କ ଆତ୍ମହତ୍ୟା। ଆର୍ଥିକ ଅନଟନରୁ ଚରମ ନିଷ୍ପତ୍ତିର ସନ୍ଦେହ। ଏପଟେ କେନ୍ଦ୍ରାପଡ଼ା ଧନିଆପଡ଼ାରେ ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଜିଅନ୍ତା ପୋଡ଼ି ହତ୍ୟା ଅଭିଯୋଗ। ଏବଂ ଓଡ଼ିଆ ପିଲାଙ୍କୁ ସହଜରେ ପାଠ ବୁଝାଇବାକୁ ଆସିଲା ମଧୁ ଆପ୍। ଗଞ୍ଜାମରୁ ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ପଞ୍ଚମରୁ ଅଷ୍ଟମ ଏବଂ ଦଶମ ଶ୍ରେଣୀ ଗଣିତ ଏବଂ ବିଜ୍ଞାନରେ ମିଳିବ ଜ୍ଞାନ।